ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ରିଲେଟେଡ଼୍ ଭିଡ଼ିଓ ପକାଏ, ଯେଉଁ ରିଲେଟେଡ଼୍ ଭିଡ଼ିଓ ମୁଁ ପକାଉଛି ବା ଆପଣମାନେ ଯେଉଁଥିପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି, ସେଇ ରିଲେଟେଡ଼୍ ଆସେସରିଜ୍ ଗୁଡ଼ାକ ଗୋଟେ ପ୍ରଦର୍ଶିତ ହେବା ପାଇଁ ଯାଉଛି। ଗୋଟେ ୱାର୍ଲଡ ୱାଇଜ୍ ଗୋଟେ ମାନେ ଗୋଟେ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର ଭଳିଆ ପ୍ରିଣ୍ଟିଂ ରିଲେଟେଡ଼୍ ଆଇଟମ୍ ଗୁଡ଼ାକ ସବୁ ଏଠି ପ୍ରଦର୍ଶିତ ହେବା ପାଇଁ ଯାଉଛି ଭୁବନେଶ୍ୱର ଜନତା ମଇଦାନରେ। ଏଇ ଯେଉଁ ଜାଗାରେ ମୁଁ ଠିଆ ହେଇଛି, ଏଇଟା ହେଉଛି ଭୁବନେଶ୍ୱର ଜନତା ମଇଦାନ। ଏହାର ଲୋକେସନ୍ ମୁଁ ଆପଣଙ୍କୁ ଟିକେ ପରେ କହିବି। କିନ୍ତୁ ମାନେ ଏଇ ଯେଉଁ ଏକ୍ଜିବିସନ୍ ହେଉଛି 2023 ମସିହାର, ଏଇ ଯେଉଁ ଏକ୍ଜିବିସନ୍ ହେଉଛି ତାର ନାଁ ହେଉଛି ପ୍ରୋ ପ୍ୟାକ୍ ଓଡ଼ିଶା 2023। ପ୍ରୋ ପ୍ୟାକ୍ ଓଡ଼ିଶା 2023 ଏଇଟା ଷ୍ଟାର୍ଟିଂ ହେବ 29 ସେପ୍ଟେମ୍ବର, 29 ସେପ୍ଟେମ୍ବରରୁ 2 ଅକ୍ଟୋବର ପର୍ଯ୍ୟନ୍ତ, 29, 30, 1, 2, 4 ଦିନ ପର୍ଯ୍ୟନ୍ତ ଏଠି ଏକ୍ଜିବିସନ୍ଟା ଏଠି ମାନେ ପ୍ରଦର୍ଶିତ ହେବ। ଯାହା ଯାହା ସବୁ ପ୍ରଦର୍ଶିତ ହେବ, ଅର୍ଥାତ୍ କାଲିଠାରୁ, ଆଜି ହେଲା ଗୁରୁବାର, ଆସନ୍ତା ଶୁକ୍ରବାର, ଶୁକ୍ରବାର ଠାରୁ ଇନାଗୁରେସନ୍ ହେବ। ଶୁକ୍ର, ଶନି, ରବି, ସୋମ 4 ଦିନ ପର୍ଯ୍ୟନ୍ତ ଏଠି ସବୁ ପ୍ରିଣ୍ଟିଂ ଆଇଟମ୍ ଗୁଡ଼ାକ ଯାହା ଯାହା ସବୁ ପ୍ରଦର୍ଶିତ କରାଯିବ, ଯଥା ଆପଣଙ୍କର ପ୍ରିଣ୍ଟର, ଜେରକ୍ସ ମେସିନ୍, ଆଉ ଯାହା ଯାହା ସବୁ ଲେଖା ହେଇଛି ମୁଁ ଟିକେ ପରେ ମୁଁ ଆପଣଙ୍କୁ ଦେଖେଇବି। ତାର ଇଣ୍ଟ୍ରୋଡକ୍ସନ୍ ମୁଁ ଆପଣଙ୍କୁ ଟିକେ ଏଇଠି କହିଦେଉଛି ଯେ ଏଇଟା ହେଉଛି ସେକେଣ୍ଡ ପ୍ରୋ ପ୍ୟାକ୍ ଓଡ଼ିଶା 2023, 29 ସେପ୍ଟେମ୍ବରରୁ 2 ଅକ୍ଟୋବର। ଅର୍ଥାତ୍ ପ୍ରିଣ୍ଟିଂ ରିଲେଟେଡ୍ ଆଇଟମ୍ ଗୁଡ଼ାକ ଯାହା ସବୁ ଏଠି ପ୍ରଦର୍ଶିତ କରାଯିବ ସେ ବିଷୟରେ ସବୁ ମାନେ ୱାର୍ଲଡର ଯେତେ ସବୁ ବଡ଼ ବଡ଼ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡର ସବୁ ଅଛନ୍ତି, ଜେରକ୍ସ ମେସିନ୍, ପ୍ରିଣ୍ଟିଂ ମେସିନ୍, ଏଗୁଡ଼ା ସବୁ ତାଙ୍କର ନିଜର ଜିନିଷ ଗୁଡ଼ାକ ସବୁ ପ୍ରଦର୍ଶିତ କରିବେ। ଏବଂ ଯାହା ଯାହା ମାନେ ମୁଁ ଭାବୁଛି ଏଠି ବୋଧେ ସ୍କ୍ରିନ୍ ପ୍ରିଣ୍ଟିଂ ଆଇଟମ୍ ବି ଥିବ, ମାନେ ଅଟୋମେଟିକ୍ ସ୍କ୍ରିନ୍ ପ୍ରିଣ୍ଟିଂ ଆଉ ମାନେ ମାନୁଆଲ୍ ସ୍କ୍ରିନ୍ ପ୍ରିଣ୍ଟିଂ, ଏଇସବୁ ମେସିନ୍ ଗୁଡ଼ାକ ଥିବ। ତାପରେ ପ୍ରିଣ୍ଟର, ବିଭିନ୍ନ ପ୍ରକାର ପ୍ରିଣ୍ଟର ବି ଏଠି ଥିବ। ଓଡ଼ିଶା ପ୍ଲାଷ୍ଟୋ ଇଣ୍ଟରନ୍ୟାସନାଲ୍ ଏକ୍ସପୋ 2023, ଜନତା ମଇଦାନ, ଭୁବନେଶ୍ୱର। ଏଇଟା ଆକ୍ଚୁଆଲି ଗତ ଥର ମାନେ ଗତ ଏଇଟା ହେଉଛି ସେକେଣ୍ଡ ଏଡ଼ିସନ୍, ଏଇଟା ଦ୍ୱିତୀୟ ଥର ଏଇଟା ଏଠି ହେବା ପାଇଁ ଯାଉଛି। ଏଠି ଦେଖନ୍ତୁ, ମୁଁ ଏଠି ଦେଖେଇ ଦେଉଛି ଆପଣଙ୍କୁ, packaging, printing, plastic and more, ମାନେ ଆପଣଙ୍କର ପ୍ୟାକେଜିଂ କେମିତି ହେଉଛି ଗୋଟେ ଖୋଳ, ସପୋଜ ମୁଁ ଭାବୁଛି ବୋଧେ ଯେଉଁ ଆପଣଙ୍କର ଏଇଟା ହେଇଥିବ ବକ୍ସ, ବିଭିନ୍ନ ପ୍ରକାର ବକ୍ସ ଆମେ କେମିତି କରିବା ଏବଂ ସେ ବକ୍ସରେ ସବୁ ପ୍ରିଣ୍ଟିଂ କେମିତି କ'ଣ କରାଯିବ, ଆଉ ମାନେ ମିଠା ଖୋଳ ଯେଉଁ ଟାଇପ୍ର ମାନେ ସେ ତାର ଡାଇସ୍ଟା କେମିତି କ'ଣ ତିଆରି କରିବା, ସେଇଟା କେମିତି କ'ଣ ପ୍ରିଣ୍ଟିଂ କରାଯାଏ, ଆଉ ବକ୍ସ ଉପରେ କେମିତି କ'ଣ ସବୁ ପ୍ରିଣ୍ଟିଂ କରାଯାଏ, ସେଇ ରିଲେଟେଡ଼ ଜିନିଷ ଗୁଡ଼ାକ ସବୁ ଏଥିରେ ପ୍ରଦର୍ଶିତ କରାଯିବ। ଏଠି ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି। ଏଟା ହେଉଛି ଏକ୍ସକ୍ଲୁସିଭ୍ ଏକ୍ଜିବିସନ୍ ଅନ୍ ଏଇଟା କ'ଣ ହାଜ୍ ଫାଇଭ୍, ଛାଡ଼ନ୍ତୁ, packaging, processing, printing, paper, plastic, ମାନେ paper item related, printing related item ଗୁଡ଼ାକ ସବୁ ଏଠି ଆପଣ ଦେଖିପାରିବେ। ଏ ଯେଉଁ ପ୍ରିଣ୍ଟିଂ ମେସିନ୍ ଯେଉଁ ସବୁ ମାନେ ଯେଉଁ ପାଇପରେ କେମିତି କ'ଣ ପ୍ରିଣ୍ଟିଂ କରାଯାଉଛି ଆଉ ପ୍ଲାଷ୍ଟିକ୍ ଉପରେ କେମିତି କ'ଣ ପ୍ରିଣ୍ଟିଂ କରାଯାଉଛି, ସେଇ ରିଲେଟେଡ଼ ସେ ଜିନିଷ ଗୁଡ଼ାକ ଏଠି ସବୁ ପ୍ରଦର୍ଶିତ କରାଯିବ। ମୋ ଆଖିଟା ଟିକେ ଖରାପ ପଡ଼ିଲାଣି, ଚଷମାଟା ପିନ୍ଧି ଦେଉଛି। ଆଚ୍ଛା, ଏଠି ଏପଟରେ ଯେଉଁ ବୋର୍ଡ଼ ଲଗା ହେଇଛି, ଏଠି "Witness the future of printing, packaging and plastic industry to be unveiled on Odisha." ଏଟା ହେଉଛି 29 ସେପ୍ଟେମ୍ବରରୁ 2 ଅକ୍ଟୋବର, ଜନତା ମଇଦାନ, ଭୁବନେଶ୍ୱର। ଲୋକେସନଟା ମୁଁ ଆପଣଙ୍କୁ ଟିକେ କହିଦେଉଛି। ଯଦି ଆପଣ ଦେଖନ୍ତୁ, ଏପଟରେ ହେଉଛି ଆପଣଙ୍କର ଏଇଟା ହେଉଛି ଜାଭିୟର ଛକ। ଜାଭିୟର ଛକର ଟିକେ ଆଗକୁ ଗଲେ ନାଲକୋ ଛକ। ଏପଟରେ ହେଉଛି ଆପଣଙ୍କର ଜୟଦେବ ବିହାର। ଜୟଦେବ ବିହାରରୁ ଜଷ୍ଟ ଏଠି ଆପଣଙ୍କର 1.5 କିଲୋମିଟର କି ମ୍ୟାକ୍ସିମମ୍ 2 କିଲୋମିଟର ଆସି ପହଞ୍ଚିଲେ ଆପଣଙ୍କର ଏଇଟା ଜୟଦେବ ବିହାର, ଏ ଯେଉଁ ଜନତା ମଇଦାନ। ଏବଂ ସେଠି ଯେଉଁ ଜାଭିୟର ଛକ ଅଛି ଏବଂ ଜାଭିୟର ଛକ ଆଗକୁ ଟିକେ ଗଲେ ନାଲକୋ ଛକ, ନାଲକୋ ଛକରୁ ଡାହାଣକୁ ଗଲେ ଆଚାର୍ଯ୍ୟ ବିହାର ଛକ। ଏପଟରେ ମଧ୍ୟ ସେମିତି ଆପଣ ଯେକୌଣସି ଲୋକେସନରୁ ଆସିପାରନ୍ତି। ତ ଏଇ ଯେଉଁ ଜାଗାରେ ପ୍ରଦର୍ଶନୀ ପଡ଼ିଆରେ ଏଠି ମାନେ କେବଳ ବର୍ଷା ଦିନକୁ ଛାଡ଼ିଦେଲେ ଆଉ ଅନ୍ୟାନ୍ୟ ଟାଇମ୍ରେ ସବୁ ମାନେ ବିଭିନ୍ନ ପ୍ରକାର ଜିନିଷ ସବୁ ଏଠି ପ୍ରଦର୍ଶିତ କରାଯାଏ। କିନ୍ତୁ ଏ ଯେଉଁ କାଲିଠାରୁ ଯେଉଁ ପ୍ରୋଗ୍ରାମଟା ଏଠି ଷ୍ଟାର୍ଟ ହେବା ପାଇଁ ଯାଉଛି, ଗୋଟେ ୟୁନିକ୍ ଜିନିଷ, ମାନେ ମୋ ଚ୍ୟାନେଲ ରିଲେଟେଡ଼ ଜିନିଷ ସବୁ ଏଥିରେ ସବୁ ପ୍ରଦର୍ଶିତ ହେବା ପାଇଁ ଯାଉଛି। ଏହାର ସବୁ ଯେତିକ ସ୍ପନ୍ସର ଅଛନ୍ତି, ସପୋର୍ଟେଡ଼ ମାନେ ସ୍ପନ୍ସରସିପ୍ ଯେଉଁମାନେ କରୁଛନ୍ତି, ଏଠି ରହିଲା ନାଲକୋ ସ୍ପନ୍ସରସିପ୍ କରୁଛି, ରୁଚି କରୁଛି, ଇଣ୍ଡିଆନ୍ ଅଏଲ୍ କରୁଛି, ଆଉ ଏଇଟା ହେଉଛି OASME କରୁଛି, ଫ୍ୟୁଚର ଏକ୍ସ କରୁଛି, MCL କରୁଛି, ଏଗୁଡ଼ା ସବୁ ସ୍ପନ୍ସରସିପ୍ କରୁଛନ୍ତି। ଆଉ ସେଟା ପ୍ରଦର୍ଶ ତାର ଭିତରେ କାଲି ତ ମୁଁ ଆସିପାରିବିନି, କାରଣ କାଲି ଜଷ୍ଟ ଇନାଗୁରେସନ୍ ହେବ, ଓପନିଂ ହେବ। ତ ଶନିବାର ଦିନ ମୁଁ ଆସିକିରି ତାର ସୁଟିଂ ଗୁଡ଼ାକ କରିକିରି ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ ଏଠି ସବୁ ପ୍ରଦର୍ଶିତ କରାଯିବ। ହଁ, ଆଉ ଗୋଟେ କଥା କହିରହୁଛି ଯେ ଏଇଟା ହେଉଛି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଫ୍ରି ଅଛି। ଏଇଟା କୌଣସି ଫିସ୍ ପଡ଼ିବ ନାହିଁ, ଏଣ୍ଟ୍ରି ଫି। ଏଇଟା ମାନେ ପୁରା କ୍ଲିୟରଲି ଲେଖା ହେଇଛି, ଏଇଟା ହେଉଛି ଏଣ୍ଟ୍ରି ଫି। ଆଉ ଯେଉଁମାନେ ଅନ୍ୟମାନେ ଯାହା ସବୁ ସ୍ପନ୍ସରସିପ୍ କରୁଛନ୍ତି, ତାର ତାଲିକା ଏଠି ସବୁ ରହିଛି। ତ ଏଇ ଯେଉଁ ଜିନିଷ ଗୁଡ଼ାକ ପ୍ରିଣ୍ଟିଂ କେମିତି କ'ଣ କରାଯାଏ, ମାନେ ପ୍ଲାଷ୍ଟିକ୍ ବଟଲରେ କେମିତି କ'ଣ ପ୍ରିଣ୍ଟିଂ କରାଯାଏ, ସେଇ ରିଲେଟେଡ଼ ଜିନିଷ ଗୁଡ଼ାକ ଏଠି ଆପଣ ପାଇପାରିବେ। ତ ତା ଭିତରକୁ ମୁଁ ଗଲା ପରେ କ'ଣ କ'ଣ ସବୁ ଅଛି ମୁଁ ଚେଷ୍ଟା କରୁଛି ଏଇଟା ଯେଉଁ ଇନାଗୁରେସନ୍ ହେବ କାଲି, ଯେଉଁ ଇନାଗୁରେସନ୍ ହେବ, କାଲି ଯେଉଁ ଓପନିଂ ହେବ, ମୁଁ କାଲି ରାତିରେ ଆସିକିରି ତାର ଗୋଟେ ଛୋଟିଆ ଭିଡ଼ିଓ ଗୁଡ଼ାକ କରିବି। କିନ୍ତୁ ମାନେ ଶନିବାର ଦିନ ସେକେଣ୍ଡ ହାଫ୍ରେ ଛୁଟି ନେଇକରି ମୁଁ ଅଫିସରୁ ଆସିକିରି ଗୋଟେ ବଢ଼ିଆ ଭିଡ଼ିଓ କରିବି, ଯେଉଁଟାକି ମାନେ ସବୁ ଜିନିଷ ଦେଖେଇବି ଆପଣଙ୍କୁ। ଏଇଟା ତାର କଷ୍ଟ ମାନେ ଇଣ୍ଟ୍ରୋଡ୍ୟୁସ୍ କରିବି, ଯେଉଁମାନେ ବିକ୍ରି କରୁଛନ୍ତି, ଯେଉଁ କମ୍ପାନୀ ବିକ୍ରି କରୁଛନ୍ତି, ତାର ଇଣ୍ଟ୍ରୋଡ୍ୟୁସ୍ ମୁଁ ଆପଣଙ୍କୁ ଏଠି କରିକି ଦେଖେଇବି। 2022 ମସିହାରେ ଯେଉଁ ଫାଷ୍ଟ ଏଡ଼ିସନ୍ ଏଥିରେ କରାଯାଇଥିଲା, international trade fair, printing trade fair ଯେଉଁ କରାଯାଇଥିଲା 2022 ମସିହାରେ, ମୁଁ ସେଇଟା ଦେଖିଥିଲି, କିନ୍ତୁ ଗୋଟେ ଅନଫର୍ଚୁନେଟଲି ଆସିପାରିନଥିଲି। ତ ମୁଁ ଜାଣିନଥିଲି ସେତେବେଳେ ଯେ ମାତ୍ର ଏଇଟା 4 ଦିନ ପାଇଁ ପ୍ରଦର୍ଶିତ ହେବ ବୋଲିକିରି, ମାତ୍ର 4 ଦିନ ପାଇଁ ପ୍ରଦର୍ଶିତ ହେବ ବୋଲିକିରି ମୁଁ ଜାଣିନଥିଲି। ତେଣୁ ମୁଁ ଭାବିଲି ହଁ ଏଇଟା ଗୋଟେ ଅଛି, ବର୍ତ୍ତମାନ 7-8 ଦିନ ଭଳିଆ ରହିବ। କିନ୍ତୁ 4 ଦିନ ପରେ ମୁଁ ଯେତେବେଳେ 5 ଦିନ ମାନେ 4 ଦିନ ଜଷ୍ଟ ସରିଲା ପରେ 5 ଦିନ ପର୍ଯ୍ୟନ୍ତ ମୁଁ ଯେତେବେଳେ 5 ଦିନ ପରେ ଯେତେବେଳେ ଆସିଲି, ସେତେବେଳକୁ ସବୁ ସରିଯାଇଥିଲା। ମାନେ ବହୁତ ବଡ଼ ଗୋଟେ ଅପରଚ୍ୟୁନିଟି ମୁଁ ମିସ୍ କରିଦେଇଥିଲି। ତେଣୁ 2023 ମସିହାରେ ଏ ଟାଇମ୍ରେ ଆଜିର ତାରିଖରେ ମାନେ ଆସନ୍ତାକାଲି ଏଇଟା ହେଉଛି ପ୍ରଦର୍ଶିତ କରାଯିବ। ଏଠି ଦେଖନ୍ତୁ ଆପଣଙ୍କର ବ୍ରଦର କମ୍ପାନୀର ଏଠି ଆମର ଯେଉଁ ଆଦର୍ଶ ଶୌଚାଳୟ ଅଛି, ତାର ଏଇଠି ତ ସବୁବେଳେ ଆଡ଼ଭର୍ଟାଇଜିଂ ସବୁବେଳେ ଲାଗେ। ଏଠି ବ୍ରଦର କମ୍ପାନୀର ପ୍ରିଣ୍ଟର ସିଏ ଅଲରେଡ଼ି ଏଠି ମାନେ 4 ଦିନ ତଳେ ଏଠି କିଛି ନଥିଲା, ଆଉ ଗୋଟେ ଆଡ଼ଭର୍ଟାଇଜିଂ ଏଠି ଲାଗିଥିଲା। ତ ଏଠି ବ୍ରଦର କମ୍ପାନୀର ପ୍ରିଣ୍ଟିଂ ର ପ୍ରିଣ୍ଟର ଆଡ଼ଭର୍ଟାଇଜମେଣ୍ଟ କରିସାରିଲାଣି। ତ ସେଇ ରିଲେଟେଡ଼ ଜିନିଷ ଗୁଡ଼ାକ ବର୍ତ୍ତମାନ ଏଇ 4 ଦିନ ପର୍ଯ୍ୟନ୍ତ ଆପଣ ମାନେ ମୁଁ ତା ଭିତରେ ସବୁ ଜିନିଷ ଗୁଡ଼ାକ ଆନାଲାଇଜ୍ କରିକି ଦେଖିବି, ତାର ପ୍ରାଇସ୍ କ'ଣ ରହୁଛି, ଏଗୁଡ଼ା ସବୁ ମୁଁ ଆପଣଙ୍କୁ ପୁରା ପ୍ରାକ୍ଟିକାଲ ସେଠି ଯାହା ଯାହା ସେମାନେ ପ୍ରାକ୍ଟିକାଲ କରିବେ ସବୁ ମୁଁ ଆପଣଙ୍କୁ ଦେଖେଇବି। ତ ଆଶା କରୁଛି ଆପଣମାନେ ଇଏ ଭିଡ଼ିଓଟାକୁ ମାନେ ଭଲ ଭାବରେ ଦେଖିବେ, ଆପଣଙ୍କର କ'ଣ କ'ଣ ଦରକାର, କେଉଁ କେଉଁ ଜିନିଷ ଗୁଡ଼ାକ ଦରକାର ସେ ବିଷୟରେ ମୋତେ ଇନଫର୍ମ କରିବେ। ମୁଁ ଆପଣଙ୍କୁ ମାନେ ଏ ଜିନିଷଟା ଆପଣଙ୍କ ପାଖରେ କେମିତି କ'ଣ ଯଦି ସମ୍ଭବ ହେଲା ତାହେଲେ ଏଠି ଆମେ ମାନେ ମୋ ରିଲେଟେଡ଼ ମୋର ଯଦି କୌଣସି କାମ ଏଠି ଜିନିଷ ମିଳେ, ମୋର ଯଦି କୌଣସି ମେସିନ୍ ମିଳେ, ତାହେଲେ ମୁଁ ବି ଏଠି କିଣିବା ପାଇଁ ଚାହିଁବି। ତେଣୁ ଆଶା କରୁଛି ପରଦିନର ଭିଡ଼ିଓକୁ ଆପଣ ଅପେକ୍ଷା କରନ୍ତୁ, ମୁଁ ଅପଲୋଡ଼ କରିବି ସନ୍ଧ୍ୟାବେଳକୁ ପ୍ରାୟ ଅପଲୋଡ଼ କରିଦେବି। ତେଣୁ ଆପଣ ସେଟା ଦେଖିବା ପାଇଁ ଆପଣଙ୍କୁ ରିକ୍ୱେଷ୍ଟ ରହିଲା।